ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ନିର୍ବାଚନ ଅଧିକାରୀଙ୍କ ଠାରୁ ଛଡ଼ାଇ ନେଲେ କାଗଜପତ୍ର। ସମବାୟ ନିର୍ବାଚନ ପାଇଁ ମନୋନୟନ ପତ୍ର ଉପରେ ମିଳିତ ଶୁଣାଣି ପୂର୍ବରୁ ନିର୍ବାଚନ ଅଧିକାରୀଙ୍କ ଠାରୁ ଛଡ଼ାଇ ନେଲେ କାଗଜପତ୍ର। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା ଧାମନଗର ସେବା ସମବାୟ ସମିତିରେ ସମବାୟ ନିର୍ବାଚନ ପାଇଁ ମନୋନୟନ ପତ୍ର ଉପରେ ମିଳିତ ଅଭିଯୋଗ ଉପରେ ଆଜି ମିଳିତ ଶୁଣାଣି ଥିଲା। ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ ବିକ୍ରମ ସାହୁ ଅଫିସକୁ ଯାଇ ନିଜ ଟେବୁଲ ଉପରେ ମନୋନୟନ ପତ୍ର, ଭୋଟର ତାଲିକା ଓ ରେଜିଷ୍ଟର ବାହାର କରି ତଦାରଖ କରୁଥିବା ସମୟରେ କିଛି ଗୁଣ୍ଡା ପ୍ରବୃତ୍ତିର ଲୋକ ଠିକ୍ ଏହି ସମୟରେ ଅଫିସରେ ପଶିଥିଲେ। ନିର୍ବାଚନ ଅଧିକାରୀ ସମିତିର ସମ୍ପାଦକଙ୍କ ସହ କଥା ହେଉଥିବା ବେଳେ ଭିତରେ ପଶିଥିବା ବ୍ୟକ୍ତିମାନେ ସମସ୍ତ କାଗଜପତ୍ର ନେଇ ଦୌଡ଼ି ପଳାଇଥିଲେ। ଏ ଘଟଣା ନେଇ ଧାମନଗର ଥାନାରେ ନିର୍ବାଚନ ଅଧିକାରୀ ବିକ୍ରମ ସାହୁ ଲିଖିତ ଏତଲା ଦେଇଛନ୍ତି। ତେବେ ତାଙ୍କ ଅଭିଯୋଗ ଅନୁଯାୟୀ ସ୍ଥାନୀୟ ତାଳପଦା ଗ୍ରାମର ଭାସ୍କର ସାହୁ, ପ୍ରକାଶ ଜେନା, ହବିବନଗର ଗ୍ରାମର ଶେଖ ବାଦଶାହା ଓ ଗୁମୁଗଡ଼ ଗ୍ରାମର ବିଜୟ ଘଡ଼େଇଙ୍କର ସମ୍ପୃକ୍ତି ଥିବା ସିସିଟିଭିରୁ ଜଣାପଡ଼ିଛି।
Preview. Preview. Preview.
କୋଉଠୁ ଆସିବ? ତାକୁ ଯିଏ ଯିବ ସିଏ ତାକୁ ଖୁସି ହବ। ତୁମେ ଅଣପାତ୍ରରେ ଏଫଆଇଆର କର ଯେ ଅଫିସ ଖୋଲି ତାକୁ ରଖିକି ଆଣିଦେଲା, ତାପରେ ପୋଲିସ ସାଇନ୍ କରିବ। ଆମ ଏମିତିରେ ତୋ ଲୋକ ନେଇ ସେ କହିବ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।